ଶ୍ରୀମନ୍ଦିର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆଜି ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ଏକ କମିଟି କରି ଅନ୍ୟ ବଡ଼ ମନ୍ଦିର ପରି ମନ୍ଦିର ମ୍ୟାନେଜମେଣ୍ଟ ରିପୋର୍ଟ ପ୍ରଦାନ କରିବେ। ସେପରି କେନ୍ଦ୍ର ସରକାର ମଧ୍ୟ ଏକ କମିଟି ମାଧ୍ୟମରେ ଅନ୍ୟ ମନ୍ଦିରର ପରିଚାଳନା ନେଇ ରିପୋର୍ଟ ପ୍ରଦାନ କରିବେ। ପୁରୀ ଜିଲ୍ଲା ଜଜ୍ ଜଗନ୍ନାଥ ମନ୍ଦିରର ପରିଚାଳନା ଅସୁବିଧା ଏବଂ ଭକ୍ତଙ୍କ ସମସ୍ୟା ଉପରେ ରିପୋର୍ଟ ଜୁନ୍ 30 ତାରିଖ ସୁଦ୍ଧା ପଠାଇବେ। ଏଥିରେ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସହଯୋଗ କରିବେ। ପ୍ରଶାସନ ମଧ୍ୟ ମନ୍ଦିରରେ ସିସିଟିଭି ଫୁଟେଜ ଏବଂ କେତେ ସିସିଟିଭି ଲାଗିଛି ତାର ଟିକନିକ ହିସାବ ଦେବେ। ଭକ୍ତମାନେ ଦେଉଥିବା ଅର୍ଥ ମନ୍ଦିରର ଉନ୍ନତି କାର୍ଯ୍ୟରେ ଲାଗୁଛି କି ନାହିଁ ତାର ରିପୋର୍ଟ ମଧ୍ୟ କୋର୍ଟକୁ ଦେବେ। ଏସବୁ ରିପୋର୍ଟ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୋପାଳ ସୁବ୍ରମଣ୍ୟମ ଅନୁଧ୍ୟାନ କରି କୋର୍ଟକୁ ଜଣାଇବେ। ଏନେଇ ପରବର୍ତ୍ତୀ ଶୁଣାଣି ଜୁଲାଇ 5 ତାରିଖରେ ହେବ।